ହ୍ୟାଲୋ ଗାଇସ୍, ମୁଁ ସୁଶାନ୍ତ ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଟେକ୍ ମାଇଣ୍ଡ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ପିଏମ୍ କିଷାନ ଯୋଜନାକୁ ନେଇକି ଗୋଟିଏ ଖୁସି ଖବର ଆସିଯାଇଛି କି ବର୍ତ୍ତମାନ ପଇସା ମିଳିବା ଆରମ୍ଭ ହୋଇଯାଇଛି ପିଏମ୍ କିଷାନ ଯୋଜନାରେ। କେବଳ ଓଡ଼ିଶାରେ ହିଁ ନାହିଁ, ଓଡ଼ିଶାର ବାହାର ରାଜ୍ୟରେ ମଧ୍ୟ ପିଏମ୍ କିଷାନ ଯୋଜନାର ଟଙ୍କା ମିଳିବା ଆରମ୍ଭ ହୋଇଯାଇଛି। ଏହି ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିବି କି କେଉଁମାନଙ୍କୁ ପିଏମ୍ କିଷାନ ଯୋଜନାର ଟଙ୍କା ମିଳିବ ଏବଂ ଆପଣମାନେ ନୂଆ ଲିଷ୍ଟକୁ କେମିତି ଦେଖିପାରିବେ କି ବର୍ତ୍ତମାନ ପିଏମ୍ କିଷାନ ଯୋଜନାର ନୂଆ ଲିଷ୍ଟ ଅନଲାଇନରେ ଆପଣମାନେ ଦେଖିପାରିବେ। ଏବଂ ଏହି ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିବି କି ଆପଣମାନେ ନୂଆ ଲିଷ୍ଟକୁ ଅନଲାଇନରେ କେମିତି ଦେଖିପାରିବେ। ତ ଫ୍ରେଣ୍ଡସ୍, ଏଥିପାଇଁ ଆପଣମାନେ ଏହି ଭିଡ଼ିଓଟାକୁ ଆରମ୍ଭରୁ ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଆଗକୁ ଏଇଭଳି ଇଣ୍ଟରେଷ୍ଟିଂ ଭିଡ଼ିଓ ଗୁଡ଼ିକୁ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତ ଚାଲନ୍ତୁ ଭିଡ଼ିଓଟାକୁ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଯେଉଁମାନଙ୍କର ନାମ ଥିଲା ପିଏମ୍ କିଷାନ ଯୋଜନାରେ, ସେମାନଙ୍କୁ ବର୍ତ୍ତମାନ ଟଙ୍କା ମିଳିବା ଆରମ୍ଭ ହୋଇଯାଇଛି। ଆପଣମାନେ ଚେକ୍ କରିପାରିବେ ନୂଆ ଲିଷ୍ଟରେ। ଯଦି ସେଇ ନୂଆ ଲିଷ୍ଟରେ ଆପଣଙ୍କ ନାମ ଥିବ, ତାହେଲେ ଆପଣଙ୍କୁ ନଭେମ୍ବର ମାସ ଶେଷ ସୁଦ୍ଧା ଟଙ୍କା ମିଳିଯିବ। ତ ବର୍ତ୍ତମାନ ମୁଁ ଆପଣମାନଙ୍କୁ କହିଦେଉଛି କି ଆପଣମାନେ କିଭଳି ଭାବେ ଆପଣଙ୍କ ନାମ ଚେକ୍ କରିପାରିବେ ଅନଲାଇନରେ କି ଅନଲାଇନରେ ନୂଆ ଲିଷ୍ଟରେ ଆପଣଙ୍କ ନାମ ଅଛି କି ନାହିଁ। ତ ଫ୍ରେଣ୍ଡସ୍, ଏଥିପାଇଁ ଆପଣମାନେ ଆପଣମାନଙ୍କ ମୋବାଇଲ ଫୋନ୍ର ଗୁଗୁଲ୍ କ୍ରୋମ୍ ବ୍ରାଉଜରକୁ ଓପେନ୍ କରନ୍ତୁ। ଗୁଗୁଲ୍ କ୍ରୋମ୍ ବ୍ରାଉଜରକୁ ଓପେନ୍ କରିସାରିଲା ପରେ ଆପଣମାନେ ଓପେନ୍ କରନ୍ତୁ ଗୁଗୁଲ୍। ଗୁଗୁଲରେ ଆମେ ଟାଇପ୍ କରିବା pmkisan.gov.in। pmkisan.gov.in type କରିସାରିଲା ପରେ ଆମେ ସର୍ଚ୍ଚ କରିବା। ସର୍ଚ୍ଚ କଲା ପରେ ଦେଖନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ଆମକୁ ଏଇଠି ଅଫିସିଆଲି ୱେବସାଇଟ୍ଟା ଶୋ କରୁଛି ପିଏମ୍ କିଷାନ। ତ ଆମେ ଏଇଠି କ୍ଲିକ୍ କରିବା। ଆମେ ଯେମିତି ଏଇଠି କ୍ଲିକ୍ କରିବା, ତ ଆମ ପିଏମ୍ କିଷାନ ଯୋଜନାର ଅଫିସିଆଲି ୱେବସାଇଟ୍ଟା ଓପେନ୍ ହେଇଯିବ। ବର୍ତ୍ତମାନ ଆମେ ଯିବା ତଳକୁ ଏବଂ ଦେଖନ୍ତୁ, ଏଇଠି ଆମକୁ ଅପସନ୍ ମିଳୁଛି ଫାର୍ମର୍ସ କର୍ଣ୍ଣର। ତ ଏଇଠି ଆମେ କ୍ଲିକ୍ କରିବା ଏବଂ ଦେଖନ୍ତୁ, ସବୁଠୁ ତଳେ ଆମକୁ ଅପସନ୍ ମିଳୁଛି ବେନିଫିକାରୀ ଲିଷ୍ଟ। ଏଇଠି ଆମେ କ୍ଲିକ୍ କରିବା। ବର୍ତ୍ତମାନ ଆମ ପାଖରେ ଗୋଟିଏ ନୂଆ ପେଜ୍ ଓପେନ୍ ହେଇକି ଆସିଯିବ। ଆମେ ଯିବା ତଳକୁ ଏବଂ ଦେଖନ୍ତୁ, ଏଇଠି ଆମକୁ ଆମ state, district, sub district, block ଏବଂ ଭିଲେଜକୁ ସିଲେକ୍ଟ କରିକି ଆମେ ଗେଟ୍ ରିପୋର୍ଟରେ କ୍ଲିକ୍ କରିବା। ତ ଆମେ ଷ୍ଟେଟ୍ରେ କ୍ଲିକ୍ କରିକି ଆମ ଷ୍ଟେଟ୍କୁ ସିଲେକ୍ଟ କରିବା। ଆମ ଷ୍ଟେଟ୍ ହେଉଛି ଓଡ଼ିଶା। ତ ଆମେ ଏଇଠି ଓଡ଼ିଶାକୁ ଖୋଜିକି ସିଲେକ୍ଟ କରିବା। ଓଡ଼ିଶାକୁ ସିଲେକ୍ଟ କରିସାରିଲା ପରେ ଆମେ ଡିଷ୍ଟ୍ରିକ୍ଟକୁ ସିଲେକ୍ଟ କରିବା। ଆପଣଙ୍କର ଯେଉଁ ଡିଷ୍ଟ୍ରିକ୍ଟ, ସେଇ ଡିଷ୍ଟ୍ରିକ୍ଟକୁ ଆପଣମାନେ ଏଇଠି ସିଲେକ୍ଟ କରିପାରିବେ। ତ ମୁଁ ଏକ୍ଜାମ୍ପଲ୍ ପାଇଁ କୌଣସି ବି ଡିଷ୍ଟ୍ରିକ୍ଟକୁ ସିଲେକ୍ଟ କରିଦେଉଛି। ଆପଣମାନେ ଆପଣମାନଙ୍କର ଡିଷ୍ଟ୍ରିକ୍ଟକୁ ଏଇଠି ସିଲେକ୍ଟ କରିବେ। ଷ୍ଟେଟ୍ ଏବଂ ଡିଷ୍ଟ୍ରିକ୍ଟକୁ ସିଲେକ୍ଟ କରିସାରିଲା ପରେ ଆମେ ସିଲେକ୍ଟ କରିବା ଆମ ସବ୍ ଡିଷ୍ଟ୍ରିକ୍ଟକୁ। ମୁଁ ଆପଣମାନଙ୍କୁ ଦେଖାଇବା ପାଇଁ କୌଣସି ବି ସବ୍ ଡିଷ୍ଟ୍ରିକ୍ଟକୁ ସିଲେକ୍ଟ କରିଦେଉଛି। ତାପରେ ଆମେ ଏଇଠି ବ୍ଲକରେ କ୍ଲିକ୍ କରିକି ଆମେ ଆମ ବ୍ଲକକୁ ସିଲେକ୍ଟ କରିବା। ତାପରେ ଆପଣମାନେ ଆପଣମାନଙ୍କର ଭିଲେଜକୁ ଏଇଠି ସିଲେକ୍ଟ କରିପାରିବେ। ଭିଲେଜକୁ ସିଲେକ୍ଟ କରିସାରିଲା ପରେ ଏଇଠି ଆମକୁ ଅପସନ୍ ମିଳୁଛି ଗେଟ୍ ରିପୋର୍ଟ। ତ ଆମେ ସିମ୍ପଲ୍ ଏହି ଗେଟ୍ ରିପୋର୍ଟରେ କ୍ଲିକ୍ କରିବା। ତ ଦେଖନ୍ତୁ, ବର୍ତ୍ତମାନ ସବୁଯାକ ଲିଷ୍ଟ ଆମ ପାଖରେ ଏଇଠି ଶୋ କରିଦେଉଛି କି ଯେଉଁମାନେ ଚାଷୀ ଅଟନ୍ତି, ପିଏମ୍ କିଷାନ ଯୋଜନାରେ ଯେଉଁମାନେ ଆବେଦନ କରିଥିଲେ, ସେମାନଙ୍କର ନାମ ଏଠି ଶୋ କରୁଛି। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏଇଭଳି ଭାବେ ଆପଣମାନେ ନୂଆ ଲିଷ୍ଟକୁ ଚେକ୍ କରିପାରିବେ ଅନଲାଇନରେ କି ପିଏମ୍ କିଷାନ ଯୋଜନା ନୂଆ ଲିଷ୍ଟରେ ଆପଣଙ୍କ ନାମ ଅଛି କି ନାହିଁ। ତ ଫ୍ରେଣ୍ଡସ୍, ଏଇଆ ଥିଲା ପିଏମ୍ କିଷାନ ଯୋଜନାର ଗୋଟିଏ ଇନଫର୍ମେସନ୍। ଆଶା କରୁଛି ଏଇ ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଛି। ଯଦି ଭଲ ଲାଗିଛି, ତାହେଲେ ଲାଇକ୍ କରନ୍ତୁ ଏବଂ ଏଇ ଭିଡ଼ିଓଟାକୁ ସେୟାର କରନ୍ତୁ ଏବଂ ଆପଣଙ୍କ ମନରେ ଯାହା ଡାଉଟ୍ ଅଛି, ତାହା ଆମକୁ କମେଣ୍ଟ ବକ୍ସରେ ଲେଖିକି ଜଣାନ୍ତୁ ଏବଂ ଆଗକୁ ଏଇଭଳି ଇଣ୍ଟରେଷ୍ଟିଂ ଭିଡ଼ିଓ ଗୁଡ଼ିକୁ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ।